ଆମ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଆଜି ଦେଖିବା ମାନସାଙ୍କର କେତୋଟି ଗଣିତ ପ୍ରଶ୍ନ। ଠିକ୍ ଅଛି, ତ ପ୍ରଶ୍ନଟି ଦେଲା 6ଟି କ୍ରମିକ ସଂଖ୍ୟାର ଯୋଗଫଳ 45 ହେଲେ ସଂଖ୍ୟା ଗୁଡ଼ିକ ଆମେ ସ୍ଥିର କରିବା। ଠିକ୍ ଅଛି, 6ଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଲା, ଅର୍ଥାତ୍ 6ଟି ଯେଉଁ କ୍ରମିକ ସଂଖ୍ୟା ଦେଲା ଇଏ କେତେ ଯୋଡ଼ି ହେଇଗଲା? 3 ଯୋଡ଼ି ହେଲା। ତ 6ଟି କ୍ରମିକ ସଂଖ୍ୟାର ଯୋଗଫଳ ଯଦି 45 ହେଲା, 6ଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ? କ୍ରମିକ ସଂଖ୍ୟାର ଯୋଗଫଳ ହେଇଗଲା ଆମର କେତେ? 45। ଠିକ୍, ତ ଏଇ ଯେଉଁ 6ଟି କ୍ରମିକ ସଂଖ୍ୟା ଦେଲା ଇଏ ହେଲା ଆମର କେତେ ଯୋଡ଼ି? 3 ଯୋଡ଼ି। ତ 3 ଯୋଡ଼ି, 6ଟି କ୍ରମିକ ସଂଖ୍ୟା ବା 3 ଯୋଡ଼ି। ଠିକ୍ ଅଛି, 3 ଯୋଡ଼ି ବା 6ଟି ହେଇଗଲା ଆମର। ତ 3 ଯୋଡ଼ି କ୍ରମିକ ସଂଖ୍ୟାର ଯୋଗଫଳ ଯଦି 45 ହେଲା, ତାହେଲେ ଏକ ଯୋଡ଼ି କ୍ରମିକ ସଂଖ୍ୟାର ଯୋଗଫଳ କେତେ ହେଇଯିବ? କ୍ରମିକ ସଂଖ୍ୟାର ଯୋଗଫଳ ହେଇଯିବ ଆମର କେତେ? 45 ହରଣ 3 କରିଦେବା, କେତେ ହେଲା? 3 କେ 3, 3 ପଞ୍ଚା 15, 15। ଠିକ୍, ଏକ ଯୋଡ଼ି କ୍ରମିକ ସଂଖ୍ୟାର ଯୋଗଫଳ ହେଇଗଲା 15। ତାହେଲେ ସଂଖ୍ୟା ଦୁଇଟି ବାହାର କରିଦେବା। ତ କ'ଣ କରିବା? 15ରୁ 1 ବିଯୋଗ କରିକି ହରଣ 2 କରିଦେବା, ଯେଉଁଟା କେତେ ହେଇଗଲା ଆମର? 15ରୁ 1 ବିଯୋଗ ଗଲା 14, 14 ହରଣ 2 କରିଦେଲା, କେତେ ହେଇଗଲା ଆମର? 7। ଗୋଟେ ସଂଖ୍ୟା ବାହାରିଗଲା। ତାପରେ କ'ଣ କରିବା? 15ରେ 1 ଯୋଗ କରିକିରି ହରଣ 2 କରିଦେବା। 15 ଯୋଗ 1 ହରଣ 2, 15 ଯୋଗ 1 କରିଦେଲେ ଆମର ହେଇଗଲା କେତେ? 16। 16 ହରଣ 2 କରିଦେବା। 16 ହରଣ 2 କଲା ଆମର କେତେ ହେଇଗଲା? 8। ତ ସଂଖ୍ୟା ନିର୍ଣ୍ଣୟ କରିବା 6ଟି ସଂଖ୍ୟା, ଇଏ ହେଇଯିବ ଆମର ମଧ୍ୟମ ସଂଖ୍ୟା ଗୁଡ଼ିକ ହେଲା। ତାର 8ର ପରବର୍ତ୍ତୀ ଦୁଇଟି ସଂଖ୍ୟା, 7ର ପୂର୍ବବର୍ତ୍ତୀ ଦୁଇଟି ସଂଖ୍ୟା ଲେଖିଦେବା। 8ର ପର ଦୁଇଟି ସଂଖ୍ୟା କିଏ ହେଇଯିବ? 9 ଓ 10 ହେଇଗଲା। 7ର ପୂର୍ବ ଦୁଇଟି ସଂଖ୍ୟା କିଏ ହେଇଯିବ? 6 ଓ 5। ତ ସଂଖ୍ୟା 6ଟି ହେଇଗଲା ଇଏ 5, 6, 7, 8, 9, 10। ଏଇ 6ଟି ସଂଖ୍ୟାକୁ ଆମେ ଯଦି ଯୋଗ କରିବା, ଯୋଗଫଳ କେତେ ହେଇଯିବ? 45 ହେଇଯିବ। 6 5 11, 11 7 18, 18 8 26 ହେଲା, 26 9 35, 35 10 45। ଠିକ୍ ଅଛି, ତ ଆମେ ଏହାକୁ ଆଉ ଗୋଟେ ସର୍ଟ ହିସାବରେ ବାହାର କରିବା। ଠିକ୍, ଆମେ ଅନ୍ୟ ଗୋଟେ ମେଥଡ଼ରେ ବାହାର କରିବା। ତ କ'ଣ ହେଇଯିବ ଦେଖ, 6ଟି କ୍ରମିକ ସଂଖ୍ୟା ଦେଇଛି, 6ଟି କ୍ରମିକ ସଂଖ୍ୟା ଦେଲା, ଅର୍ଥାତ୍ ଇଏ ହେଇଗଲା କେତେ ଯୋଡ଼ି? 3 ଯୋଡ଼ି। ତ ଆମେ କ'ଣ କରିବା ନା 45 ହରଣ 6 କରିଦେବା, 45 ହରଣ 6 କରିଦେବା। ଠିକ୍ ଅଛି, ତ 45 ହରଣ 6 କଲେ କେତେ ହେବ? 6 ସତ୍ତା 42, ବିଯୋଗ କରିଦେବା। ବିଯୋଗ କରିଦେଲେ କେତେ ରହିଗଲା? ଭାଗଶେଷ 3 ରହିଗଲା। ତ ଭାଗଶେଷ 3 ରହିବ ସବୁବେଳେ, କାହିଁକି ନା ଇଏ ହେଉଛି 3 ଯୋଡ଼ି, 6ଟି କ୍ରମିକ ସଂଖ୍ୟା କେତେ ଯୋଡ଼ି? 3 ଯୋଡ଼ି ହେଲା। ତ ଭାଗଶେଷ ନିଶ୍ଚୟ କେତେ ରହିବ? 3 ରହିବ। ତାପରେ ଶେଷ ସଂଖ୍ୟା ଆମେ ବାହାର କରିବା। 7 ଓ 3କୁ ଯଦି ଆମେ ଯୋଗ କରିଦେବା ତାହେଲେ ଇଏ ହେଇଯିବ ଆମର ଶେଷ ସଂଖ୍ୟା। 7ରେ ଆମେ 3 ଯୋଗ କରିଦେବା ତ ଇଏ ହେଲା ଶେଷ ସଂଖ୍ୟା, 7 3 10, ବା କେତେ ନମ୍ବର ସଂଖ୍ୟା ହେବ? ଇଏ ଷଷ୍ଠ ନମ୍ବର ସଂଖ୍ୟା ହେବ, 6 ନମ୍ବର ସଂଖ୍ୟା ହେଇଯିବ ହେଲା। ତ ଇଏ ହେଇଗଲା ଆମର ଶେଷ ସଂଖ୍ୟା ହେଲା। ତା ପୂର୍ବ ଆମେ 5ଟି ସଂଖ୍ୟା ଲେଖିଦେଉ, 10 ଆସିଗଲା, ତା ପୂର୍ବ 5ଟି ସଂଖ୍ୟା 9, 8, 1, 2, 3, 4, 5ଟି ସଂଖ୍ୟା ଆମେ ଲେଖିପାରିବା। ଠିକ୍, 1, 2, 3, 4, 5ଟି ସଂଖ୍ୟା। ତ ଏ ହେଇଗଲା ଆମର 6ଟି କ୍ରମିକ ସଂଖ୍ୟାର ଯୋଗଫଳ। ଏଇଭଳି ଆମେ ବାହାର କରିବା। ଠିକ୍, ନେକ୍ସଟ ଦେଖିନେଉ। ତ ଇଏ ଥିଲା ଆମର 8ଟି କ୍ରମିକ ସଂଖ୍ୟାର ଯୋଗଫଳ ହେଇଗଲା ଆମର କେତେ? 84। 8ଟି କ୍ରମିକ ସଂଖ୍ୟାର ଯୋଗଫଳ 84, ତାହେଲେ ସଂଖ୍ୟା ଗୁଡ଼ିକ ନିର୍ଣ୍ଣୟ କର। 8ଟି କ୍ରମିକ ସଂଖ୍ୟା ଅର୍ଥାତ୍ କେତେ ଯୋଡ଼ି ହେଇଗଲା? 4 ଯୋଡ଼ି। 4 ଯୋଡ଼ି ଆମେ ଲେଖିପାରିବା କ'ଣ? 4 ଯୋଡ଼ି କ୍ରମିକ ସଂଖ୍ୟାର ଯୋଗଫଳ, କ୍ରମିକ ସଂଖ୍ୟାର ଯୋଗଫଳ କେତେ ହେଲା ଆମର? 84। ଯୋଗଫଳ ହେଇଗଲା ଆମର 84। ଠିକ୍, 4 ଯୋଡ଼ି କ୍ରମିକ ସଂଖ୍ୟାର ଯୋଗଫଳ ଯଦି 84 ହେଲା, ତାହେଲେ 1 ଯୋଡ଼ି କ୍ରମିକ ସଂଖ୍ୟାର ଯୋଗଫଳ କେତେ ହେଇଯିବ? ଆମେ ବାହାର କରିଦେବା। 1 ଯୋଡ଼ି କ୍ରମିକ ସଂଖ୍ୟାର ଯୋଗଫଳ କ'ଣ ହେଇଯିବ? 84 ହରଣ 4 କରିଦେବ ହେଲା, 4 ଦୁଣେ 8, 4 କେ 4।
ଇଏ ହେଇଗଲା ଆମର କେତେ? 21। ତାପରେ ସେଇ ଏକ ଯୋଡ଼ି କ୍ରମିକ ସଂଖ୍ୟା ଆମେ ବାହାର କରିଦେବା। ତ କ'ଣ କରିବା? 21ରୁ ଆମେ କ'ଣ କରିବା? 1 ବିଯୋଗ କରିଦେବା, ହରଣ 2। ଠିକ୍, 21ରୁ 1 ବିଯୋଗ କରିଦେଲା, କେତେ ହେଇଗଲା ଆମର? 20। 20 ହରଣ 2 କରିଦେଲା, ଆମର ହେଇଗଲା କେତେ? 10। ତା ପରବର୍ତ୍ତୀ କ'ଣ କରିବା? 10ରେ 1 ଯୋଗ କରିଦେବା କିମ୍ବା 10 ଯୋଗ 1 କରିଦେଉ, କେତେ ହେଇଗଲା? 11। ଦୁଇଟି ମଧ୍ୟବର୍ତ୍ତୀ ସଂଖ୍ୟା ଆମର ବାହାରିଲା 10, 11। ଠିକ୍, ତାପରେ ଏହାର ଆମେ କ'ଣ କରିବା? ଏପଟେ ତିନିଟି, ଏପଟେ ତିନିଟି ଲେଖିଦେବ। 3 3 6 2 8। ତ 11ର ପର ତିନିଟି ସଂଖ୍ୟା କିଏ ହେଲା ଆମର? 12, 13 ଆଉ ହେଇଗଲା ଆମର 14। 10ର ପୂର୍ବ କେତୋଟି? ତିନିଟି, 9, 8, 7। 1, 2, 3, 4, 5, 6, 7, 8। ଇଏ ହେଇଗଲା ଆମର 8ଟି କ୍ରମିକ ସଂଖ୍ୟାର ଯୋଗଫଳ ହେଇଯିବ କେତେ? 84। ଠିକ୍, ଇଏ ହେଇଗଲା ଆମର 84। ଏ ଗୋଟେ ଗଲା। ତ ଆକୁ ଆମେ ଅନ୍ୟ ମେଥଡ଼ରେ କ'ଣ କରୁଥିଲେ? ହଁ, ଏକୁ ଟିକେ ମେଟେଇ ଦେବୁ। ତାପରେ କ'ଣ କରିବା? ଆଉ ଗୋଟେ ମେଥଡ଼ଟା 84 ହରଣ 8 କରିଦେବୁ। ତ ଭାଗଶେଷ କେତେ ରହିବ? ଭାଗଶେଷ ରହିଯିବ 4। ଯେହେତୁ ଏ କେତେ ଯୋଡ଼ି? 4 ଯୋଡ଼ି। 8ଟି କ୍ରମିକ ସଂଖ୍ୟା 4 ଯୋଡ଼ି, ତ ଭାଗଶେଷ କେତେ ରହିଯିବ? 4 ରହିଯିବ। 8 ଏ 8 ହେଇଗଲା, ଓଲାଲା 4, 9 ଯାଇ 8 0। ତ ଭାଗଶେଷ ରହିଗଲା କେତେ? 4। ତାପରେ ଆମେ ଶେଷ ସଂଖ୍ୟା କେମିତି ବାହାର କରୁଥିଲା? 10 ଆଉ 4 ମିଶାଇ ଦେଲା, 10 ଆଉ 4, 10 4 ମିଶାଇ ଦେବ, ଆମର ହେଇଗଲା କେତେ? 14। ଇଏ ହେଇଯିବ ଆମର କ'ଣ? ଶେଷ ସଂଖ୍ୟା ହେଲା। ଶେଷ ସଂଖ୍ୟା ଯଦି ଏତିକି ବାହାରିଲା, ତା ପୂର୍ବ କେତୋଟି? 7ଟି ସଂଖ୍ୟା ଲେଖିଦେବ। 10ର ପୂର୍ବ 7ଟି ସଂଖ୍ୟା। ତ କିଏ ହେଇଗଲା ଆମର? 14। 1, 13, 12, 11, 10, 9, 8, 1, 1, 2, 3, 4, 5, 6। ଠିକ୍, ଇଏ ହେଇଗଲା ଆମର 8ଟି କ୍ରମିକ ସଂଖ୍ୟାର ଯୋଗଫଳ। ଠିକ୍ ଅଛି, ଏବେ ଆସିଲା ଆମର ନେକ୍ସଟ ପ୍ରଶ୍ନ ଦେଖିନେଉ। ତ ଦେଲା 12ଟି କ୍ରମିକ ସଂଖ୍ୟାର ଯୋଗଫଳ 90 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। 12ଟି କ୍ରମିକ ସଂଖ୍ୟା ଦେଇଛି, ଅର୍ଥାତ୍ 12ଟି କ୍ରମିକ ସଂଖ୍ୟା ଆମର କେତେ ଯୋଡ଼ି ହେଇଗଲା? 6 ଯୋଡ଼ି। 6 ଯୋଡ଼ି ସଂଖ୍ୟାର ସମଷ୍ଟି, 6 ଯୋଡ଼ିର ଆମ ସମଷ୍ଟି କେତେ ହେଇଗଲା? 6 ଯୋଡ଼ିର ସମଷ୍ଟି ଯଦି ଆମର ହେଲା କେତେ ନା 90। ତ ଏକ ଯୋଡ଼ିର କେତେ ହେଇଯିବ? ଏକ ଯୋଡ଼ି ବାହାର କରାମା। ଏକ ଯୋଡ଼ିର ସମଷ୍ଟି ହେଇଯିବ ଆମର 90 ହରଣ କ'ଣ କରିବା? 6 କରିଦେଉ। ତ କେତେ ହେଲା? 6 କେ 6, 6 ପଞ୍ଚା 30, 15 ହେଲା। ଯେଉଁ 15 ହେଲା, ଏକ ଯୋଡ଼ି କ୍ରମିକ ସଂଖ୍ୟାର ସମଷ୍ଟି ହେଇଗଲା। ଅର୍ଥାତ୍ ଆମେ କ'ଣ କରିବା? 15ରୁ 1 ବିଯୋଗ କରିକି ହରଣ 2 କରିଦେବା, ସାନ ସଂଖ୍ୟା ବାହାରିଯିବ। 15ରୁ 1 ବିଯୋଗ କଲା 14, 14 ହରଣ 2 କଲା, ଆମର କେତେ ହେଇଗଲା? 7 ହେଲା। ତାପରେ ଆମେ କ'ଣ କରିବା? 7ରେ 1 ଯୋଗ କରିଦେଲା, ହେଇଗଲା କିଏ? 8। ଏ 7 ଓ 8 ମଧ୍ୟମ ସଂଖ୍ୟା ହେଇଯିବ, 7 8 ମଧ୍ୟମ ଯୋଡ଼ି ହେଇଯିବ। ତାପରେ ତା ପୂର୍ବ ଆମେ ଲେଖିଦେବା କେତୋଟି? 5ଟି, ଆଉ ପର 5ଟି ଆସିଯିବ। 8 ଗଲା ପରେ 9, 10, 11, 1, 2, 3, 4, 5। ଠିକ୍, ତାପରେ ଇଆଡ଼ ପୂର୍ବ 5ଟି ସଂଖ୍ୟା ହେଲା, କିଏ ଆସିଯିବ? 6, 5, 4, 3, 2 ହେଲା। 1, 2, 3, 4, 5, 6, 7, 8, 9, 10, 11, 12। 12ଟି ସଂଖ୍ୟା ହେଇଗଲା। ଏଇ ସଂଖ୍ୟାମାନଙ୍କର ସମଷ୍ଟି କେତେ ହେଇଯିବ? 90 ହେଇଯିବ। ତାପରେ ଆମେ ଯେଉଁ ସର୍ଟ ଟ୍ରିକ୍ରେ ବନଉଥିଲା, ତାର କେମିତି କରିବା ଦେଖିନେଉ। ତ 12ଟି କ୍ରମିକ ସଂଖ୍ୟାର ଯୋଗଫଳ 90 ହେଲା। ଆମେ କ'ଣ କରିବା? 90 ହରଣ 12 କରିଦେବୁ। ତ ଭାଗଶେଷ ଆମର କେତେ ରହିବ? 12 ଯୋଡ଼ି ଦେଲା, ଭାଗଶେଷ ନିଶ୍ଚୟ କେତେ ରହିବ? 6 ରହିଯିବ।
ତ 12 ସତ୍ତା କେତେ ହେଇଗଲା ଆମର? 84। 12 ସତ୍ତା 84 ହେଲା। 10ରୁ 4 ଗଲା 6, ଭାଗ ଶେଷ 6 ରହିଗଲା। ତାପରେ 7 6କୁ ଆମେ ଯୋଗ କରିଦେବା, ଇଏ ହେଇଗଲା ଆମର କ'ଣ? ଶେଷ ସଂଖ୍ୟା। 7 6 ଯୋଗ କରିଦେଲା, ଆମର ଇଏ ହେଇଗଲା କେତେ? 13। 13 ଶେଷ ସଂଖ୍ୟା ହେଲା, 13 ଲେଖିଦେବା। ତା ଇଆଡ଼େ ପୂର୍ବବର୍ତ୍ତୀ କେତୋଟି? 11ଟି ସଂଖ୍ୟା। 12, 11, 10, 9, 8, 7, 6, 5, 4, 3, 2। ଠିକ ଅଛି। 1, 2, 3, 4, 5, 6, 7, 8, 9, 10, 11, 12। ଏହାକୁ ଆମେ ଯଦି ଯୋଗ କରିବା, ଯୋଗଫଳ କେତେ ହେଇଯିବ? 90 ହେଇଯିବ। ଠିକ ଅଛି। ଏଇଭଳି ଆମେ କ୍ରମିକ ସଂଖ୍ୟାମାନଙ୍କର ଯୋଗଫଳ ଅତି ସହଜରେ ନିର୍ଣ୍ଣୟ କରିପାରିବା। ଠିକ ଅଛି।